ପୁଣି ଶିମିଳିପାଳରେ ଦନ୍ତା ଶିକାର ଅଭିଯୋଗ। ହାତୀ ଶିକାର କରି ଦାନ୍ତ କାଟି ନେଇଛନ୍ତି ଶିକାରୀ। ଦକ୍ଷିଣ ବନପ୍ରାଣୀ ବନଖଣ୍ଡ ଧୁଡ଼ରୁଚମ୍ପା ରେଞ୍ଜର ନେଙ୍କଡ଼ା ନଚା ବିଟ୍ ଅଞ୍ଚଳର ହାତୀ ଶିକାର ହୋଇଥିବା ଅଭିଯୋଗ ହୋଇଛି। ହାତୀ ଶିକାର ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣର ଉପନିର୍ଦ୍ଦେଶକ। ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରାଯିବ ବୋଲି କୁହାଯାଇଛି, କିନ୍ତୁ ଯାହା ସୂଚନା ରହୁଛି ଯେ ପୁଣି ଶିମିଳିପାଳରେ ଦନ୍ତା ଶିକାର ହୋଇଛି, ଏନେଇ ଅଭିଯୋଗ ଆସିଛି। ହାତୀ ଶିକାର କରି ଦାନ୍ତ କାଟି ନେଇଛନ୍ତି ଶିକାରୀ। ଧୁଡ଼ରୁଚମ୍ପା ରେଞ୍ଜ ନେଙ୍କଡ଼ାନଚା ବିଟ୍ରେ ଏଭଳି ଘଟଣା ଘଟିଥିବା ସୂଚନା ରହୁଛି। ହାତୀ ମୃତ୍ୟୁ ନେଇ କିନ୍ତୁ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେପଟେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ଉପନିର୍ଦ୍ଦେଶକ।